ନମସ୍କାର, ଜୟ ଜଗନ୍ନାଥ। ଆଜିର ଡିନର ରେସିପିରେ ଅଛି ଭାତ, ତା ସହିତ ପନିର ତରକାରୀ ଆଉ କାକୁଡ଼ି। କାକୁଡ଼ିକୁ ମୁଁ ସ୍ଲାଇସ୍ କରିକି କାଟି ନେଇଛି। ଇଏ ହେଉଛି ପନିର ତରକାରୀ, ଯାହାର କି ମୁଁ ପ୍ରସ୍ତୁତି ଆପଣଙ୍କୁ ଦେଖେଇବି। ମୁଁ ସେଇଥିପାଇଁ ବୋଲି ପନିର ସହିତ ଆଉ ଫୁଲକୋବିକୁ ଲାଇଟ୍ ବ୍ରାଉନ୍ ହେବା ବେଳ ପର୍ଯ୍ୟନ୍ତ ଭାଜି ନେଉଛି। ତାପରେ ମୁଁ ସେଥିରେ କିଛି ଗ୍ରୀନ୍ ପିସ୍ ଆଡ଼୍ କରିଛି। ଏଇଟା ଅପସନାଲ୍, ଆପଣ କରିପାରିବେ, ନ କରି ବି ପାରିବେ। ମସଲା ପ୍ରସ୍ତୁତ ପାଇଁ ମୁଁ ବିଭିନ୍ନ ପ୍ରକାର ଇନଗ୍ରେଡ଼ିଏଣ୍ଟ ନେଇଯାଇଛି। ମୋର ମସଲା ପ୍ରସ୍ତୁତି କମ୍ପ୍ଲିଟ୍ ହେଇଗଲା। ମୁଁ ଏବେ ମସଲାକୁ ଆଡ଼୍ କରିଦେଉଛି ପନିରରେ, ଯାହା ବି ମୁଁ ଭାଜିକି ରଖିଥିଲି। ୟାକୁ ମୁଁ କିଛି ସମୟ ଫୁଟିବା ପାଇଁ ବୋଲି ଛାଡ଼ିଦେବି। ଅଧିକ ସମୟ ତ ମୁଁ ୟାକୁ ଫୁଟେଇବିନି, କାହିଁକିନା ଇଏ କ୍ରିସ୍ପି ହେଇକି ଅଲରେଡ଼ି ଭାଜି ହେଇସାରିଛି। ତ ଆଉ ଏଥିରେ ମୁଁ କାଜୁ ବି ଭାଜିକି ପକେଇଛି। ଯଦି ମୁଁ ତାକୁ ଅଧିକ ମାନେ ବେଶୀ ଫ୍ଲେମ୍ରେ ବି ଦେବି, ଦେନ୍ ତଳେ ଲାଗିଯିବ। ସେଇଥିପାଇଁ ବୋଲି ଲୋ ଫ୍ଲେମ୍ରେ ମୁଁ ତାକୁ ଭାଜିବାକୁ ରଖିଦେଉଛି। ତ ମୋର ପନିର ତରକାରୀ ତିଆରି ହେଇ ଆସିସାରିଲାଣି। ତ ମୁଁ ଏବେ ଖାଇବା ପାଇଁ ବୋଲି ବାହାରିଲି। ଆପଣଙ୍କୁ ମୋର ପ୍ରିପାରେସନ୍ କେଉଁ ଉପରେ ଲାଗିଲା, ମୋତେ ନିଶ୍ଚିତ ଜଣାଇବେ। ରହିଲି, ଜୟ ଜଗନ୍ନାଥ, ନମସ୍କାର। ଦେଖା ହେବା ଆଗାମୀ ଅଧ୍ୟାୟରେ।